ଗୁରୁବାର ଅପରାହ୍ନରେ ବାଲେଶ୍ୱର ସମାଜସେବୀ ମହାସଂଘର ଷଷ୍ଠତମ ବୈଠକ ନିଳଗିରିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଭାପତି ଆକାଶ କୁମାର ନାୟକ, ସମ୍ପାଦକ ଗଣେଶ ଚନ୍ଦ୍ର ଜେନା, ଉପସଭାପତି ପୃଥିବୀ ବେହେରା, ସହ ସମ୍ପାଦକ ବିଦ୍ୟାଧର ବାରିକ, କୋଷାଧ୍ୟକ୍ଷ ଜଗନ୍ନାଥ ପରିଡ଼ା, ଉପଦେଷ୍ଟା ଲୋକନାଥ ପିରି, ତପନ କୁମାର ବେହେରା, ଲିପକ ପଣ୍ଡିତ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟର ମାଧ୍ୟମରେ ବାଲେଶ୍ୱର ସମାଜସେବୀ ମହାସଂଘ ଓଡ଼ିଶାରେ ଏକ ନମ୍ବର ମହାସଂଘ ହେବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯିବ ବୋଲି ବୈଠକ ନିଷ୍ପତ୍ତି ନେବା ସହିତ ଗରିବ, ଅସହାୟ ତଥା ମେଡ଼ିକାଲକୁ ଆସୁଥିବା ରୋଗୀମାନଙ୍କର ଗୁରୁତ୍ୱ ଦିଆଯିବ ବୋଲି ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଥିଲା। ସମସ୍ତେ ନିଜର ବହୁମୂଲ୍ୟ ସମୟରୁ କିଛି ସମୟ ବାହାର କରି ଏହି ବୈଠକରେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ସାଧୁବାଦ ଜଣାଯାଇଥିଲା। ଏହି ବୈଠକକୁ ଅତ୍ୟନ୍ତ ସୁନ୍ଦର ଭାବରେ ପରିଚାଳନା କରିଥିବା ମହାବୀର ଫାଉଣ୍ଡେସନର ସଭାପତି ବିଶ୍ୱସୁନ୍ଦର ବାରିକ ଓ ସମସ୍ତ ସଦସ୍ୟବୃନ୍ଦଙ୍କୁ ମହାସଂଘ ପକ୍ଷରୁ ଧନ୍ୟବାଦ ଜଣାଯାଇଥିଲା। ବୈଠକ ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ଶପଥ ପାଠ କରାଯିବା ସହିତ ଆଗାମୀ ଦିନରେ ମୈତ୍ର ଭାବନା ସହିତ ମହାସଂଘ ସମସ୍ତ କାର୍ଯ୍ୟକୁ ସମସ୍ତେ ଏକ ମନ ଏକ ପ୍ରାଣ ଦେଇ କାର୍ଯ୍ୟ କରିବେ ବୋଲି ପ୍ରତିଜ୍ଞା କରିଥିଲେ।
ବାଲେଶ୍ୱର ସମାଜସେବୀ ମହାସଂଘ, ବାଲେଶ୍ୱର ସମାଜସେବୀ ମହାସଂଘ, ବାଲେଶ୍ୱର ସମାଜସେବୀ ମହାସଂଘ।
ଆରେ, ଯିଏ ନୋଟ ଲେଖୁଛି ତାକୁ ହିଁ ଦବ ଫଟୋଟା। ତମେ ବହିଟା ନେଇ।
ଜୟ ଜଗନ୍ନାଥ। ମୁଁ ପୃଥ୍ୱୀ ବେହେରା। ବାଲେଶ୍ୱର ସମାଜସେବୀ ମହାସଂଘର ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଆଗକୁ କିଭଳି ଭାବରେ ଆମେ ସମସ୍ତେ ଏକତ୍ରିତ ଭାବରେ ମିଶି ଅନେକ କାର୍ଯ୍ୟ କରିପାରିବୁ, ସେ ବିଷୟରେ ଆମର ଆଜିର ବୈଠକ ଥିଲା ଏବଂ ଆଲୋଚନା ମଧ୍ୟ କରିଲୁ। ତେଣୁ ଏହି ପବିତ୍ର ନବବର୍ଷରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ବାଲେଶ୍ୱର ସମାଜସେବୀ ମହାସଂଘ ଯେଉଁ ନିଷ୍ପତ୍ତି ନେଇଥିଲା, ଅନେକ ଅସହାୟ ପରିବାରଙ୍କ ପାଖରେ ପହଞ୍ଚିବ ଏବଂ ଅନେକ ଦୁଃଖୀଙ୍କ ପାଖରେ ତାଙ୍କୁ ସାହାରା ଦେବ, ସେଇ ଲକ୍ଷ୍ୟ ନେଇ ଆଜି ଆମେ ଏଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶପଥ କରୁଛୁ ଯେ ନିଶ୍ଚିତ ଭାବରେ ଆମେ ଏକତ୍ରିତ ହୋଇ କାର୍ଯ୍ୟ କରିବୁ ଏବଂ ସମସ୍ତଙ୍କ ପାଖରେ, ସବୁ ଦୁଃଖୀ ଅସହାୟ ପାଖରେ ଆମେ ସମସ୍ତେ ଏକତ୍ରିତ ଭାବରେ ଏ ବାଲେଶ୍ୱର ସମାଜସେବୀ ମହାସଂଘ ଆଗକୁ ବଢ଼ିବ ଏବଂ ଅନେକ କାର୍ଯ୍ୟ କରିବ। ଏହା ମୋର ବାର୍ତ୍ତା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଗଣେଶ ଚନ୍ଦ୍ର ଜେନା, ବାଲେଶ୍ୱର ସମାଜସେବୀ ମହାସଂଘ ସମ୍ପାଦକ। ଆଉ ବହୁତ ଖୁସି ଲାଗୁଛି, ଆଜି ଓଡ଼ିଆ ନବବର୍ଷ ଆରମ୍ଭ ଆଜି। ତ ସମସ୍ତଙ୍କୁ ହୃଦୟରୁ ଗଭୀର ପ୍ରଦେଶରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ବହୁତ ଖୁସି ଲାଗୁଛି କି ଆମେ ଆଜି ଏକ ପବିତ୍ର, ଐତିହାସିକ ପବିତ୍ର ପୀଠ ଜଗନ୍ନାଥଙ୍କ ମନ୍ଦିର ନୀଳଗିରିରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ସମସ୍ତେ ଏକ ଲକ୍ଷ୍ୟ, ଏକ ଉଦ୍ଦେଶ୍ୟ ନେଇ ଆମେ ଆଜି ଆଗେଇଛୁ। ବାଲେଶ୍ୱର ସମାଜସେବୀ ମହାସଂଘ ଆଜି ଦୃଢ଼ ସଂକଳ୍ପ ମଧ୍ୟ କରିଛି, ଆଗାମୀ ଦିନରେ ବାଲେଶ୍ୱର ଅସହାୟ ଏବଂ ଲୋକଙ୍କ ଠାରେ କେମିତି ଆମେ ପହଞ୍ଚିବୁ, ତାର ଦୃଢ଼ ସଂକଳ୍ପ ମଧ୍ୟ ଆଜି ନେଲୁ। ତ ଆଶା କରେ ସମସ୍ତେ ବାଲେଶ୍ୱର ସମାଜସେବୀ ମହାସଂଘର ଯେଉଁ ସଂଗଠନ ମାନେ ଜଡ଼ିତ ହୋଇ ଅଛନ୍ତି ଆଉ ଯେଉଁମାନେ ଜଡ଼ିତ ହୋଇ ନାହାନ୍ତି ବି, ସମସ୍ତେ ଆଶା କରୁ ସମସ୍ତେ ଆମ ସହିତ ହାତ ମିଳାନ୍ତୁ। ବାଲେଶ୍ୱର ସୁନ୍ଦର ସ୍ୱପ୍ନ, ଓଡ଼ିଶାର ସୁନ୍ଦର ସ୍ୱପ୍ନ, ତା ସହିତ ସାରା ଦେଶକୁ ଗୋଟେ ସୁନାର ଦେଶ ଗଠନ କରିବା ଆମର ଲକ୍ଷ୍ୟ ସଫଳ ହେଉ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ। ମୁଁ ବାଲେଶ୍ୱର ସମାଜସେବୀ ମହାସଂଘ ସଭାପତି ଆକାଶ କୁମାର ନାୟକ। ଆଉ ଆଜି ଆମେ ଯେଉଁ ଆସିଥିଲୁ ନୀଳଗିରି ମହାବୀର ଫାଉଣ୍ଡେସନଙ୍କ ଦ୍ୱାରା ଯେଉଁ ଅନୁଷ୍ଠିତ ହୋଇଥିଲା, ଯେଉଁ ଆମର ପ୍ରୋଗ୍ରାମ ଥିଲା, ବୈଠକ ଥିଲା, ବୈଠକରେ ଆମେ ଆଜି ନିଷ୍ପତ୍ତି ନେଲୁ ଆଗକୁ କେମିତି ଆହୁରି ସୁନ୍ଦର କାର୍ଯ୍ୟ କରିବୁ। ଆଜିକି ଆମ ମହାସଂଘ ବର୍ଷ ଉପରକୁ ହେଲାଣି, ଯେହେତୁ ଆମେ ବହୁତ କାମ କାର୍ଯ୍ୟ କରି ଆସିଛୁ, ଆହୁରି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛୁ, ଯେମିତି ସାରା ଓଡ଼ିଶାରେ ଆମ ନାମ ହେଉ, ଯେମିତି ସବୁ ଲୋକମାନେ ସୁବିଧା ଅସୁବିଧା ବେଳେ ସହଯୋଗ ପାଇପାରନ୍ତୁ। ଆଉ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା।
ନମସ୍କାର, ମୁଁ ବାଲେଶ୍ୱର ସମାଜସେବୀ ମହାସଂଘର ସହ ସମ୍ପାଦକ। ଆପଣମାନଙ୍କୁ ଓଡ଼ିଆ ନବବର୍ଷରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମ ବାଲେଶ୍ୱର ସମାଜସେବୀ ମହାସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆମେ ମହାପ୍ରଭୁଙ୍କ ପାଖରେ ଶପଥ କଲୁ ଯେ ଆଗାମୀ ଦିନରେ ଏ ବାଲେଶ୍ୱର ସମାଜସେବୀ ମହାସଂଘ ସବୁବେଳେ ଅସହାୟମାନଙ୍କ ପାଇଁ ସାହାଯ୍ୟ ସହଯୋଗରେ ହାତ ବଢ଼ାଇ ଆସିବ। ଜୟ ଜଗନ୍ନାଥ।
ସବୁକୁ ଜୟ ଜଗନ୍ନାଥ। ବାଲେଶ୍ୱର ସମାଜସେବୀ ମହାସଂଘର ମୁଁ କୋଷାଧ୍ୟକ୍ଷ ଜଗନ୍ନାଥ ପରିଡ଼ା। ଆଜି ଆମେ ସମସ୍ତେ ଏକତ୍ରିତ ହୋଇଅଛୁ ଯେ କି କିପରି ବାଲେଶ୍ୱରକୁ ସୁଦୃଢ଼ କରିବା, ବାଲେଶ୍ୱରକୁ ଆଗେଇ ନେବା, ବାଲେଶ୍ୱର ଦୁଃଖୀ ଦରିଦ୍ର ଅସହାୟକୁ ସାହାଯ୍ୟ କରିବା, ସେଇ ଲକ୍ଷ୍ୟରେ ଆମେ ସମସ୍ତେ ମିଳିତ ଅଛୁ ଏବଂ ଏକତ୍ରିତ ହୋଇ ଆମେ କିପରି ଦୁଃଖୀଙ୍କ ସେବା କରିପାରିବା, ସେଥିପାଇଁ ଆମେ ସମସ୍ତେ ଭାଇଚାରା ନେଇ ଆଗେଇ ଚାଲିଛୁ। ତେଣୁ ଯେଉଁମାନେ ଆମ ସହ ଯୋଡ଼ି ନାହାନ୍ତି, ଆସନ୍ତୁ ସବେ ଯୋଡ଼ି ହେଇ ବାଲେଶ୍ୱର ସମାଜସେବୀ ମହାସଂଘକୁ ଏକତ୍ରିତ କରି ସମାଜକୁ ଆଗେଇ ନେବା।